ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ଜୁଲାଇ 2024 ଠାରୁ 31 ଜୁଲାଇ 2024, ସନ 2024 ମସିହାର ଜୁଲାଇ ମାସରେ ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ତୁଳା ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି ତୁଳା, ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତିଙ୍କର ନାମ ରାଶି ହେଉଛି ତୁଳା, ତାହେଲେ ମାସଟି କେମିତି କଟିବ ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ପ୍ରଥମତଃ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ବହୁତ ଉତ୍ତମ ରହିବ। ପ୍ରଥମ ଉତ୍ତମ ରହିବ। କୌଣସି ଜିନିଷ ଯେତେବେଳେ ଆମେ ଖରାପ ଜିନିଷଟା ଜାଣିଲା ପରେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବା, କିନ୍ତୁ ଖରାପ ଜିନିଷ ଜାଣିଲା ପରେ ଭୟଭୀତ ହେବା ଉଚିତ ନୁହେଁ। ତାହେଲେ ପ୍ରଥମତଃ ପରାକ୍ରମ କ୍ଷେତ୍ରରେ ଏ ମାସରେ ଆପଣଙ୍କର ବିଜୟ ପ୍ରାପ୍ତି ହେବ। ଯେକୌଣସି କାର୍ଯ୍ୟ କରୁଛନ୍ତି, ଆଶା ରଖିଛନ୍ତି, ନିଶ୍ଚିତ ରୂପରେ ପୂର୍ଣ୍ଣ ହେବାର ସମ୍ଭାବନା ଦେଖାଯାଉଛି। ସେ ଯୋଉ ପୂର୍ଣ୍ଣ ହେବ, କାହା ଦ୍ୱାରା ପୂର୍ଣ୍ଣ ହେବ? କୌଣସି ସାଙ୍ଗ ଦୋସ୍ତି ହୁଅନ୍ତୁ, କୌଣସି ମିତ୍ର ହୁଅନ୍ତୁ ବା ଭାଇ ଭଉଣୀ ହୁଅନ୍ତୁ, ନିଶ୍ଚିତ ତାଙ୍କ ଦ୍ୱାରା ପୂର୍ଣ୍ଣ ଦେଖାଦେବ। ବାସ୍ ଆପଣ ଚେଷ୍ଟା ଏବଂ ପ୍ରତିଚେଷ୍ଟା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି କୌଣସି ପିଲାମାନେ ପାଠ ପଢିଛନ୍ତି, ପାଠ ପଢିଲା ପରେ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି ବା ବିଦେଶ ଯିବା ପାଇଁ କିଛି ଆପଣ ଏଜୁକେସନକୁ ପ୍ଲାନିଂ ଅନୁସାରେ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ହେଲା ପଜିଟିଭ ଟାଇମ୍, ଆପଣ କରନ୍ତୁ। ଦେଶ ବିଦେଶ ଭ୍ରମଣ ଯୋଗ ଦେଖାଉଛି। ତୀର୍ଥବ୍ରତ ଯାତ୍ରା ଯଥେଷ୍ଟ ଲାଭ ରହିବେ। ଦେବତାମାନଙ୍କର ଆଶୀର୍ବାଦ କୃପା ପ୍ରାପ୍ତି ହେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯଦି ଏ ମାସରେ ଆପଣ କଷ୍ଟ ପାଆନ୍ତି, କିଛି ପୀଡ଼ା ପାଆନ୍ତି, ତାହେଲେ ମହିଳାମାନଙ୍କ ଠାରୁ, ତାହେଲେ ମହିଳାମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗୃହ କାର୍ଯ୍ୟରେ ଧନ ନିବେଶ କରୁଛନ୍ତି ବା କରିଛନ୍ତି ବା କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ସଫଳତା ପ୍ରାପ୍ତି ହେବ। କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରିଛନ୍ତି ବା କ୍ରୟ ବିକ୍ରୟ କରୁଛନ୍ତି, ସେଥିରେ ମଧ୍ୟ ଲାଭ ରହିବେ। ଲୌହ ପଦାର୍ଥରେ ମଧ୍ୟ ଯଥେଷ୍ଟ ଉଚ୍ଚ କୋଟିର ଅର୍ଥ ପ୍ରାପ୍ତି ମଧ୍ୟ ଦେଖାଯାଉଛି। ଯେଉଁମାନେ ସବୁ ଲୁହା ଉପରେ ବିଜନେସ୍ ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସଫଳତା ଦେଖାଦେବ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଯେଉଁ ଲିଟିଗେସନ ଥିଲା, ତାହା ସମାଧାନ ହେବାକୁ ଯାଉଛି ଏବଂ ସମାଧାନ ନିଶ୍ଚିତ ହେବାର ସମ୍ଭାବନା ଦେଖାଯାଉଛି। ଭୂ ସମ୍ପତ୍ତି, ପୌତ୍ରିକ ସମ୍ପତ୍ତିରୁ କିଛି ଅର୍ଥ ମଧ୍ୟ ଆଗମନ ଦେଖାଦେବ। କୌଣସି କ୍ଷେତ୍ରରେ ଜବ୍ କରିବାକୁ ଚାହୁଁଛନ୍ତି ବା ଜବ୍ କରୁଛନ୍ତି, ନିଶ୍ଚିତ ଯେଉଁମାନେ ଜବ୍ କରୁଛନ୍ତି ତାଙ୍କର ଉନ୍ନତି ହେବ। ଯେଉଁମାନେ ଜବ୍ କରିଛନ୍ତି ଉନ୍ନତି ହେବ। ଯେଉଁମାନେ ଜବ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଏହି ମାସରେ ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ ବା କିଛି ଚେଷ୍ଟା କରନ୍ତୁ, ସଫଳତା ମିଳିବ। ଯେଉଁ ବ୍ୟକ୍ତିମାନଙ୍କର ଜବ୍ ହାତରୁ ଚାଲି ଯାଇଥିଲା, ନିଶ୍ଚିତ ରୂପରେ ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି। ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ମିଳିବ, କିଛି ଅସୁବିଧା ନାହିଁ। ଧୈର୍ଯ୍ୟର ଆବଶ୍ୟକତା ଅଛି। ଓଲଟା ଇନଭେଷ୍ଟମେଣ୍ଟ ହେବ। ଯେତେ ନେଗେଟିଭ ଚିନ୍ତା କରିବେ ସେତିକି ନେଗେଟିଭ ହେବ। ପ୍ରଥମ ଫାଷ୍ଟ ଷ୍ଟାର୍ଟିଂ କରିଛି, କେବେ ବି ନେଗେଟିଭ ଚିନ୍ତା କରିବା ଉଚିତ ନୁହେଁ। ଏନିବିଟି ପଜିଟିଭ ଆମେ ଯଦି ଚିନ୍ତା କରିବା, ତା ନିଶ୍ଚିତ ରୂପରେ ତାର ଫଳାଫଳ ଉତ୍ତମ ରହିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ନଲେଜ, ଆପଣଙ୍କର ବୁଦ୍ଧି, ଆପଣଙ୍କର ଜ୍ଞାନ, ଆପଣଙ୍କର ବିବେକ, ଆପଣଙ୍କର ପରିଶ୍ରମ ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ପ୍ରଦାନ କରିବ। କିନ୍ତୁ ମନେ ରଖିଥିବା ଦରକାର, ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି ଜିନିଷ, ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରୁଛନ୍ତି ବା ବିକ୍ରୟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଏହାଦ୍ୱାରା କେହି ଧୋକା ନ ଖାଆନ୍ତୁ, ପୀଡ଼ା ନ ଦେଖାଯାଉ। ତାହେଲେ ଏ ମାସଟି ଆହୁରି ଅତି ଉତ୍ତମ କରିବା ପାଇଁ କଣ ପ୍ରତିକାର ଅଛି? ପ୍ରତ୍ୟେକ ରବିବାର, ଗୁରୁବାର ଏବଂ ଶନିବାର ଦିନ ଗୋମାତାକୁ ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ। ପ୍ରଥମ ରୁଟି, ଯୋଉଟା ଫାଷ୍ଟ ରୁଟି ତିଆରି ହେଉଛି ଘରେ, ପ୍ରଥମ ରୁଟି। ଯଦି ପ୍ରଥମ ରୁଟି ରାତିରେ ତିଆରି କରୁଛନ୍ତି, ରାତିରେ ଗୋମାତାକୁ ତ ଦେବେ ନାହିଁ। ତାପରେ ସକାଳୁ ଉଠିକି ଗୋମାତାକୁ ଆପଣ ଖାଇବାକୁ ଦିଅନ୍ତୁ ରୁଟି ଏବଂ ଗୁଡ଼, ନହେଲେ ସକାଳୁ ସକାଳୁ ତିଆରି କରି ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର, ଶୁକ୍ରବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ। ଶ୍ୱାନକୁ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣ ସ୍ୱାସ୍ଥ୍ୟର ଉପଶମ ଦେଖାଦେବ, ମାନସିକ ଶାନ୍ତି ରହିବ, ମନର କାମନା ପୂର୍ତ୍ତି ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ।